ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଥିବେ, ତ ବନ୍ଦ ହେବ ସୋସିଆଲ ମିଡ଼ିଆ। ମୁଁ ମଧ୍ୟ ଥମ୍ବନେଲ୍ ଦେଇଥିଲି, ଆପଣ ଦେଖିଥିବେ। ତ କେବେ ହେବ ଏବଂ କିପରି ହେବ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେତେ ଦିନ ପାଇଁ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯେପରି ଆପଣ ଜାଣିଥିବେ ନିର୍ବାଚନ ଆସୁଛି, ତ ନିର୍ବାଚନ ସମୟରେ ବନ୍ଦ ହେବ ଯାହାକି ସୋସିଆଲ ମିଡ଼ିଆ। ତ ମତଦାନ ଶିବିର ଯାଏଁ ଘଟଣା ଯାହାକି ରହିବ। ତ ଫ୍ରେଣ୍ଡ, ପ୍ରଥମତଃ ସୂଚନା ମୁତାବକ ଏଠାରେ ଲୋକସଭା ନିର୍ବାଚନ ସମୟରେ ସୋସିଆଲ ମିଡ଼ିଆକୁ 48 ଘଣ୍ଟା ପାଇଁ ବନ୍ଦ କରି ଦିଆଯିବ, ଯାହାକି ଜଣାପଡ଼ିଛି। ତ ନିର୍ବାଚନ ଆୟୋଗ ଏଥିପାଇଁ ଏକ କମିଟି ବୈଠକ ଗଠନ କରିଥିଲେ। ତ ସେଇ କମିଟିରେ ଯାହାକି 1951 ଧାରା ଅନୁଯାୟୀ 126 ଅନୁସାରେ ପରାମର୍ଶ ଦେଇଛନ୍ତି ଯେ ଫେସବୁକ୍, ହ୍ୱାଟ୍ସଅପ୍ ଏବଂ ଟ୍ୱିଟର ଆଦି ଏଇଭଳି ସୋସିଆଲ ମିଡ଼ିଆକୁ ଯାହାକି ଲୋକସଭା ନିର୍ବାଚନ କ୍ଷେତ୍ରରେ ଯାହାକି ରାଜନୈତିକ ପ୍ରାଥମିକ ସାମ୍ବାଦିକ କୌଣସି ପ୍ରକାର ପ୍ରଭାବ ନ ପଡ଼ିବ, ସେଥିପାଇଁ ସୂଚନା ଦେଇ ଯାହାକି 48 ଘଣ୍ଟା ପର୍ଯ୍ୟନ୍ତ ଯାହାକି ବନ୍ଦ କରିଦିଆଯିବ ବୋଲି ଏପରି କିଛି ଇନଫର୍ମେସନ୍ ଆସୁଛି। ଏହା ସହିତ ପ୍ରତିବନ୍ଧକ ମତଦାନ ଶେଷ ହେବା ପର୍ଯ୍ୟନ୍ତ ଯାହାକି ଏହାର ଯାହାକି କାର୍ଯ୍ୟସ୍ଥାନ ରହିବ ଏବଂ ଯାହାକି ବନ୍ଦ କରିଦିଆଯିବ 48 ଘଣ୍ଟା ପର୍ଯ୍ୟନ୍ତ, ଯେପରିକି କାଜାଖସ୍ତାନ ଯାହାକି ମତଦାନ ନ ସରିବା ଯାକେ ବନ୍ଦ କରିଦିଆଯିବ। ଯେପରି ସୋସିଆଲ ମିଡ଼ିଆ ଆପଣ ଜାଣିଥିବେ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର। ତ ଏଇ ତ କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଆପଣଙ୍କୁ ଆଉ କିଛି ଡାଉଟ୍ ଥିବ କମେଣ୍ଟ କରିବେ। ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଲାଇକ୍ କରିବେ।